ସେନା ଭିତରେ ଥିବା ବିଶ୍ୱାସଘାତକମାନଙ୍କୁ କିପରି ଧରାଯାଏ? ବିଶ୍ୱାସଘାତକତା ପାଇଁ କ'ଣ ମିଳେ ଦଣ୍ଡ? ଭାରତରେ ଗୁପ୍ତଚରଙ୍କୁ ଦଣ୍ଡିତ କରିବାକୁ କ'ଣ ରହିଛି ଆଇନ? ପହଲଗାମ ଆତଙ୍କୀ ଆକ୍ରମଣ ଓ ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ଭାରତର ସୁରକ୍ଷା ବ୍ୟବସ୍ଥାକୁ ଅତି ଗମ୍ଭୀରତାର ସହ ବିଚାର କରାଯାଉଛି। କାରଣ ନିକଟରେ ଦେଶର ତିନୋଟି ରାଜ୍ୟ ହରିୟାଣା, ପଞ୍ଜାବ ଏବଂ ଉତ୍ତରପ୍ରଦେଶରୁ 11 ଜଣ ପାକିସ୍ତାନୀ ଗୁପ୍ତଚରଙ୍କୁ ଗିରଫ କରାଯାଇଛି, ଯେଉଁମାନେ ଦେଶର ଗୁପ୍ତ ସୂଚନା ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ପଠାଉଥିଲେ। ଏହି ଗୁପ୍ତଚରମାନେ ସୋସିଆଲ ମିଡିଆ ଏବଂ ହନି ଟ୍ରାପ୍ ଭଳି ପଦ୍ଧତି ବ୍ୟବହାର କରିଥିଲେ। ତେବେ ସବୁଠୁ ଚିନ୍ତାଜନକ ବିଷୟ ହେଉଛି, ଜଣେ ସିଆର୍ପିଏଫ୍ ଯବାନ, ଯିଏକି ନିଜ ଦେଶ ସହିତ ବିଶ୍ୱାସଘାତକତା କରି ନିକଟରେ ପାକିସ୍ତାନ ଗୁପ୍ତଚର କରୁଥିବାର ଧରାପଡ଼ିଛନ୍ତି। ଯବାନ ମୋତିରାମ ଜାଟଙ୍କୁ ଗୁପ୍ତଚର ଅଭିଯୋଗରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ତାଙ୍କୁ ଗିରଫ କରିଛି। ସେ ପୂର୍ବରୁ କାଶ୍ମୀରରେ ପୋଷ୍ଟିଂ ହୋଇଥିଲେ। ତାଙ୍କ ଉପରେ ପାକିସ୍ତାନୀ ଅଧିକାରୀଙ୍କ ସହ ଯୋଗାଯୋଗ ରଖିବା, ଭାରତ ସୁରକ୍ଷା ସମ୍ପର୍କିତ ସୂଚନା ପଠାଉଥିବା ଏବଂ ଏଥିପାଇଁ ସେ ଟଙ୍କା ମଧ୍ୟ ପାଇଥିବା ଅଭିଯୋଗ ହୋଇଛି। ପହଲଗାମ ଆକ୍ରମଣ ସମୟରେ ସେ ଡ୍ୟୁଟିରେ ଥିବାରୁ ଏବଂ ସେ ଅପରେସନ ସିନ୍ଦୁର ଭଳି ଗୁପ୍ତ ଅପରେସନ ବିଷୟରେ ମଧ୍ୟ ଅବଗତ ଥିବାରୁ ମାମଲାଟି ଅଧିକ ଗମ୍ଭୀର ହୋଇଥିଲା। ସେନା ଭିତରେ ରହି ଯଦି କୌଣସି ଯବାନ ଦେଶ ପାଇଁ ବିଶ୍ୱାସଘାତକତା କରନ୍ତି, ସେମାନଙ୍କୁ ଧରିବା ପାଇଁ ସେନା ଏବଂ ଅର୍ଦ୍ଧସାମରିକ ବାହିନୀରେ ସ୍ୱତନ୍ତ୍ର ସାଇବର ସେଲ୍ ରହିଛି। ସେମାନଙ୍କର କାମ ହେଉଛି ସୋସିଆଲ ମିଡିଆରେ ଯବାନମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବା, କଲ୍ ରେକର୍ଡ ଯାଞ୍ଚ କରିବା ଏବଂ ଯେକୌଣସି ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ରିପୋର୍ଟ କରିବା। ଯେତେବେଳେ କୌଣସି ଯବାନଙ୍କୁ ସନ୍ଦେହ କରାଯାଏ, ତାଙ୍କ ଫୋନ୍ ଟ୍ରାକ୍ କରାଯାଏ ଏବଂ ଡିଜିଟାଲ ପ୍ରମାଣ ସଂଗ୍ରହ କରାଯାଏ। ଏହାପରେ ସେନା ପୋଲିସ ପ୍ରଥମେ ଏପରି ଯବାନଙ୍କୁ ହେଫାଜତକୁ ନେଇଥାଏ ଏବଂ ତାପରେ ତାଙ୍କୁ ଏନ୍ଆଇଏ ଭଳି ତଦନ୍ତକାରୀ ସଂସ୍ଥାକୁ ହସ୍ତାନ୍ତର କରାଯାଏ। ଯବାନଙ୍କୁ ତୁରନ୍ତ ନିଲମ୍ବିତ କରାଯାଏ ଏବଂ ତାଙ୍କର ପେନସନ ଏବଂ ଅନ୍ୟାନ୍ୟ ସମସ୍ତ ସୁବିଧା ବନ୍ଦ କରିଦିଆଯାଏ। ଏପରି ପରିସ୍ଥିତିରେ ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923 ଅନୁଯାୟୀ ଏକ ମାମଲା ପଞ୍ଜୀକୃତ ହୁଏ। ଏହା ବ୍ୟତୀତ ଭାରତୀୟ ଦଣ୍ଡ ସଂହିତା ବିଏନ୍ଏସ୍ର ଧାରା 152, 147 ଏବଂ 148 ମଧ୍ୟ ଲାଗୁ କରାଯାଇଛି। ଏହି ଧାରା ଅନୁଯାୟୀ ଯଦି କୌଣସି ଯବାନ କିମ୍ବା ଅଧିକାରୀ ଦେଶ ପ୍ରତି ବିଶ୍ୱାସଘାତକତା କରନ୍ତି ଏବଂ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କୁ ସର୍ବନିମ୍ନ 3 ବର୍ଷ ଏବଂ ସର୍ବାଧିକ ଆଜୀବନ କାରାଦଣ୍ଡ ହୋଇପାରେ। ଏହା ଏକ ସ୍ପଷ୍ଟ ବାର୍ତ୍ତା ଦେଉଛି ଯେ ଦେଶ ସହିତ ବିଶ୍ୱାସଘାତକତା କରୁଥିବା ଲୋକଙ୍କୁ କୌଣସି କ୍ଷମା ନାହିଁ। ଯବାନମାନଙ୍କୁ ଦେଶକୁ ସୁରକ୍ଷା ଦେବାର ଦାୟିତ୍ୱ ଦିଆଯାଇଛି ଏବଂ ଯଦି ଏହି ଲୋକମାନେ ଦେଶକୁ କ୍ଷତି ପହଞ୍ଚାନ୍ତି, ତେବେ ଆଇନ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।